ଟ୍ରକ୍ ଟ୍ରାଙ୍କଲରରୁ ତେଲ ଚୋରି ସନ୍ଦେହରେ ଯୁବକମାନଙ୍କୁ ନିର୍ଧୁମ ଛେଚିଲେ ଡ୍ରାଇଭର। ଘରୁ ଟେକି ନେଇ ରାସ୍ତାରେ ମାରିଲେ, ପରେ ସଂଘ ଘର ଭିତରେ ନେଇ ନିର୍ଧୁମ ଛେଚିଲେ। ନିଷ୍ଠୁରତାର ଚରମ ସୀମା ଟପିଗଲେ ଏହି ଡ୍ରାଇଭରମାନେ। ଆଦିବାସୀଙ୍କ ପ୍ରତି ଏ କି ନିର୍ଯାତନା! ମାଡ଼ ଖାଇଥିବା ଚାରିଜଣ ଯୁବକଙ୍କ ମଧ୍ୟରୁ ଏବେ ବି ଜଣେ ହସ୍ପିଟାଲରେ ଚିକିତ୍ସାଧୀନ। ଅନ୍ୟମାନଙ୍କ ଦେହ ସାରା ମାଡ଼ର ଦାଗ ଆଉ ବ୍ୟାଣ୍ଡେଜ୍। ଖବର ପାଇ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏବେ ବି ଅନେକ ଅଭିଯୁକ୍ତ ଫେରାର ଅଛନ୍ତି। ପାରାଦ୍ଵୀପ ବାଉରିଆ ପଲନ୍ଦା ବସ୍ତିର ଏହି ଘଟଣାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। 3 ଦିନ ତଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସମଗ୍ର ଅଞ୍ଚଳରେ ଏହାକୁ ନେଇ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ଜଗତସିଂହପୁର ଡିଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ତିନି ଜଣଙ୍କୁ ଗିରଫ କରିବା ସହ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି। ପୁଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରିବ, ସେଥିପ୍ରତି ସମସ୍ତଙ୍କର ନଜର ରହିଛି। ପାରାଦ୍ୱୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।